କଟକ ରେଳ ଷ୍ଟେସନରେ ଚାଲିଛି ନକଲି ଆତଙ୍କବାଦୀ ଆକ୍ରମଣ। କଟକ ରେଳ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କୀକୁ କଡ଼ା ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ। ଏମିତି କିଛି ସମୟ ଆତଙ୍କୀମାନଙ୍କ ସହିତ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିଲା ସଂଘର୍ଷ। ଅବଶ୍ୟ ଘଟଣାଟି ଥିଲା ନକଲି। ଆଗାମୀ ଦିନରେ ଏଭଳି ଜଟିଳ ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ କରାଯାଇଥିଲା ମକଡ୍ରିଲ୍।
ଏ ତ କାର୍ଯ୍ୟକ୍ରମ ଆରମ୍ଭ ସେମାନେ କରିଛନ୍ତି, ଅପରେସନ୍ ଯାହା ଚାଲିଛି ସେଟା ସକ୍ସେସଫୁଲ୍ ହଉ। ଆମ ପାସେଞ୍ଜରମାନଙ୍କ ପାଇଁ ସିକ୍ୟୋର ଆମେ ଫିଲ୍ କରିବା ଦରକାର ଏସବୁ ଜିନିଷରେ, ବା ସେମାନେ ଏଥିରେ ପ୍ରାକ୍ଟିସ୍ କରୁଛନ୍ତି ଆମମାନଙ୍କ ପାଇଁ ହିଁ। ତ ଯେତେବେଳେ ଟେରୋରିଷ୍ଟ ଆଟାକ୍ ହେବ, ସେସବୁ ଜିନିଷର ଆୱାରନେସ୍ ପାସେଞ୍ଜରମାନଙ୍କୁ ବି ରହିବା ଦରକାର ଟିକେ। ଏସବୁ ଅପରେସନ୍ ଦ୍ୱାରା ବେଶୀ ସିକ୍ୟୋର ଫିଲ୍ କରୁଛୁ ଆମେ ଆଉ।
କଟକ ରେଳ ଷ୍ଟେସନରେ ଆୟୋଜନ ହୋଇଥିବା ମକଡ୍ରିଲରେ ବୋମା ନିଷ୍କ୍ରିୟ କରିବା ଓ ଆତଙ୍କବାଦୀଙ୍କୁ କେମିତି ମୁକାବିଲା କରାଯିବ, ସେ ନେଇ ଅଭ୍ୟାସ କରାଯାଇଥିଲା। ଏସ୍ଓଜି ଯବାନ, କମିଶନରେଟ୍ ପୋଲିସ, ଆରପିଏଫ୍ ଏବଂ ଜିଆରପିଙ୍କ ମିଳିତ ଉଦ୍ୟମରେ ମକଡ୍ରିଲ୍ କରାଯାଇଛି। ଆଗାମୀ ଦିନମାନଙ୍କରେ ଯଦି କେବେ କିମ୍ବା କୌଣସି ମୁହୂର୍ତ୍ତରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ତାଙ୍କୁ ଦମନ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। କଟକରୁ ଗୌରବ ଜେନାଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.